ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
କଟକ ଜିଲ୍ଲା ସାଲେପୁର ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ପାଇଁ ଗୋବରୀ ଦୁଃଖ ପାଲଟିଛନ୍ତି। ଗୋବରୀ ନଦୀରେ ବେଆଇନ ଘେରି ବନ୍ଧ ସାଙ୍ଗକୁ ନଦୀ ଖନନ ଓ ସଫେଇ ଦୀର୍ଘ ବର୍ଷ ହେବ ହୋଇନଥିବାରୁ ଜଳ ପ୍ରବାହରେ ବାଧା ଉପୁଜୁଛି। ଏନେଇ ସେମାନେ ପ୍ରଶାସନ ଓ ରାଜନେତାମାନଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ସ୍ଥାୟୀ ସମସ୍ୟା ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାପାଇଁ ପ୍ରତ୍ୟେକ ବର୍ଷ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଧନଜୀବନ ଓ ଚାଷ ଜମି ପ୍ରଭାବିତ ହେଉଥିବା ଅଭିଯୋଗ କରି ରାଇସଙ୍ଗୁଡ଼ା, ପିକୋଳ, ମିର୍ଜାପୁର, ସିଢୋ, ଛାଣିପୁର ପଞ୍ଚାୟତର ଶତାଧିକ ଚାଷୀ ଓ ଗ୍ରାମବାସୀମାନେ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଭମରବର ମଲ୍ଲିକ। ଆଜି ବିଗତ 10 ବର୍ଷ ହେଲା ଏ ଗୋବରୀ ବନ୍ୟା ଜଳ ଘେରି ବନ୍ଧ ସକାଶେ ଆମର ଫସଲ ଫୁସଲା କିଛି ହେଉନି। ଏଣୁ ଆମର ମିର୍ଜାପୁର ପୋଲ ତଳେ ସେ ହେଲା ଗୋବରୀ ନଈ, ଆମର ଏ ସାଲେପୁର ନିର୍ବାଚନ ମଣ୍ଡଳୀ ହେଲା ପାଟନାଳୀ। ଏଣୁ 10 ବର୍ଷ ହେଲା ଏ ଫସଲ ନଷ୍ଟ ହେବାରୁ ମନ୍ତ୍ରୀ, ଏମ୍ଏଲ୍ ଯିଏ ଗଲେ ଆମର କଥା କେହି ଶୁଣିଲେନି। ଏଣୁ ମାହାଙ୍ଗାରେ ଜରିଆ ନଈକି ପୋତି ଗୋବରୀ ବାଟେ ପାଣି ଛାଡ଼ିଲେ, ଗୋଟିଏ ନଈରେ ଦୁଇଟା ନଈର ପାଣି ଯିବାରୁ 10 ବର୍ଷ ହେଲା ଇଏ ଚାଷୀମାନେ ଅନାହାରରେ ପଡ଼ି ମରୁଛନ୍ତି। ଏଣୁ ଆମର ଦାବି ନିଶ୍ଚିନ୍ତ ସରକାର ପୂରଣ କରିବେ, ନହେଲେ ଏଠି ବିଷ ପିଇ ମରିବୁ।
ପରିଚୟ?
ବେଣୁଧର ପ୍ରଧାନ। ଆମେ ପାଞ୍ଚ ଗୋଟି ପଞ୍ଚାୟତର ଚାଷୀ ଦୀର୍ଘ ବର୍ଷ ହେଲାଣି ଦାବି ଜଣାଇ ଆସୁଛୁ ପ୍ରଶାସନକୁ ଯେ ବର୍ଦିଆଠାରେ ଆଡ଼ିବନ୍ଧ ବସେଇକି ମାଛ ଖାଉଛନ୍ତି ଏବଂ ଗୋଟିଏ ଲୋକ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେଇକି ଗୋଟା ଗୋବରୀ ଅଧାରେ ଗୋଟା ହେଇଛି କଂକ୍ରିଟ୍ ୱାଲ୍, ଯାହାଫଳରେ କି ଆମର ଏ ବର୍ଷା ପାଣି ହେଉଛି, ଆମକୁ ପାଣି ପୁରା ଜାମ୍ ହେଇ ଆମ ଚାଷ ଜମି ହଜାର ହଜାର ହେକ୍ଟର ଜମି ନଷ୍ଟ ହେଉଛି। ଆମେ ଯାହା ଚାଷୀ ସବୁ ବର୍ଷ ଆମର କ୍ଷୟକ୍ଷତି ହେଉଛି, ଆମେ କିଛି ପାଉନାହୁଁ। ଆମକୁ ଗୁଣ୍ଠକୁ 100 ଟଙ୍କା ଲେଖା ହିସାବରେ ଦେଲେ କିଛି ହେଉନି। ଆମର ଏ ଗୋବରୀଟାକୁ ନଦୀର ମାନ୍ୟତା ଦିଆଯାଉ ମୁଖ୍ୟ ଦାବି, ଏବଂ କୃଷି ଋଣ ଛାଡ଼ କରାଯାଉ, ଆଡ଼ିବନ୍ଧ ଉଠାଯାଉ, ଆଉ ଯେଉଁମାନେ ଆଡ଼ିବନ୍ଧ କରୁଛନ୍ତି ତାଙ୍କୁ ଗିରଫ କରିକି ଜେଲକୁ ପଠାଯାଉ, ଆଉ ଚାଷୀଙ୍କର ଯାହା କ୍ଷୟକ୍ଷତି ସଠିକ୍ ଆକଳନ କରି ତାଙ୍କୁ କୃଷି ଋଣ ଛାଡ଼ କରାଯାଉ। ଏଇ ହେଉଛି ଆମର ଦାବି।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।